ଅନନ୍ତ ପାର।
Please bless this beautiful event with your huge round of applause. ଟିକେ ଜୋରଦାର କରତାଳି ମାଧ୍ୟମରେ ପୁନର୍ବାର।
ସାରେ ଚଉଦିନ ମଣିରେ ମୋହର କି।
भगवान जगन्नाथ की पवित्र भूमि पर आज सामाजिक अधिकार जो शिविर है, अधिकारिता शिविर है, मुझे लगता है बहुत ही विशाल शिविर है और इसमें 2142 लोग जो दिव्यांगजन हैं वो चिन्हित किए गए हैं। आज उनके लिए 5171 सहायक उपकरण देकर के उनके जीवन को सरल सुगम बनाने का काम होगा और आज उसकी लागत लगभग 2 करोड़ 33 लाख रुपए से भी ज़्यादा की है। और आज इनके बीच में और मैं धन्यवाद देना चाहता हूँ डॉक्टर संबित पात्रा जी के लिए, जो यहाँ के लोकप्रिय सांसद भी हैं, हमारी पार्टी के सीनियर लीडर हैं और उन्होंने इसकी पहल की थी। आज उन्हीं के पहल पर ये इतना बड़ा कैंप लगा है और मुझे लगता है कि आज कैंप लगा है, लेकिन महाप्रभु की इस पवित्र भूमि पर कोई भी दिव्यांगजन भाई बहन ऐसा न रहे जिसके लिए सहायक उपकरण या जो चीज़ आवश्यकता उसको है उसको न मिले। इसके लिए माननीय सांसद जी से बातचीत हुई है कि दिव्यांग केंद्र भी यहाँ पर संभवतः खुलेगा और दिव्यांग केंद्र जब खुलेगा तो वहाँ पर कोई भी व्यक्ति कभी भी इस प्रकार का जिसको आवश्यकता है, हमारे सांसद जी, हमारे विधायक जी, कोई भी उसको अगर संस्तुति करेंगे तो मुझे लगता है उसके लिए वहीं पर उसको मिलना भी ठीक रहेगा। तब माननीय प्रधानमंत्री मोदी जी तो कहते हैं सबका साथ सबका विकास, सबका विश्वास सबका प्रयास। तो आज 140 करोड़ लोगों में हमारे दिव्यांग भाई बहन भी हैं, उनका भी विश्वास और उनका प्रयास इस देश के विकास में कैसे हो।
ଦେଖନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର କେନ୍ଦ୍ରୀୟ ମନ୍ତ୍ରୀ ମାନ୍ୟ ବି.ଏଲ୍. ବର୍ମାଜୀଙ୍କୁ। ସେ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ସେ ଜଗନ୍ନାଥ ଧାମ ପୁରୀକୁ ଆସି ଆଜି ଯେଉଁଭଳି ଭାବେ 2142, 2142 ବେନିଫିସିଆରୀ, ଯେଉଁଥିରେ ଦିବ୍ୟାଙ୍ଗ ବନ୍ଧୁ ବି ଅଛନ୍ତି ଆଉ ଯେଉଁଥିରେ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି, ତାଙ୍କୁ ଆଜି ଅନେକ ଉପକରଣ ଦିଆହେଇଛି ତାଙ୍କ ଜୀବନକୁ ସହଜ କରିବା ପାଇଁ, ତା ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ମୋତେ ମନ ଅଛି, ଆମେ ଯେତେବେଳେ ଜନତାଙ୍କର ଆଶୀର୍ବାଦ ପ୍ରାପ୍ତ କଲୁ, ନିର୍ବାଚନରେ ଜିତିଲୁ, ମୁଁ ପ୍ରଥମ ଥର ପାଇଁ ସଦନ ଗଲି। ସଦନରେ ଦ୍ୱିତୀୟ ଦିନ ହିଁ ମୁଁ ଯାଇକି ମାନନୀୟ ମନ୍ତ୍ରୀଙ୍କ ସାଙ୍ଗରେ ଭେଟ କରିଥିଲି ଆଉ ତାଙ୍କୁ ନିବେଦନ କରିଥିଲି କି ପୁରୀ ଅଞ୍ଚଳରେ, ପୁରୀ ଜିଲ୍ଲାରେ ସେ ତାଙ୍କର ଶିବିର ଲଗାନ୍ତୁ। ଆଲିମକୋ ଗୋଟେ PSU ଅଛି, ତାଙ୍କ ନିମନ୍ତେ ଆଲିମକୋର ଶିବିର ଲଗାନ୍ତୁ ଆଉ ଶିବିର ଲଗେଇକି ଆମର ଏଠି କେଉଁମାନେ ଦିବ୍ୟାଙ୍ଗ ବନ୍ଧୁମାନଙ୍କୁ ଆମେ ଲାଭାର୍ଥୀ କରିକି ଉପକରଣ ଦେଇପାରିବୁ ଏବଂ କେଉଁ ସିନିୟର ସିଟିଜେନକୁ ଉପକରଣ ଦେଇପାରିବୁ, ତାର ଛଟଣି ହଉ। ଯାହା ହଉ, ମନ୍ତ୍ରାଳୟ ସେ ବିଷୟକୁ ଶୁଣିଲା ଆଉ ଯାହା ମୋଦିଜୀଙ୍କର ଉଦ୍ଦେଶ୍ୟ, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ, ଆଉ ବିଶେଷ କରି ଦିବ୍ୟାଙ୍ଗମାନଙ୍କୁ କେମିତି ଆମେ ସାହାଯ୍ୟ କରିପାରିବା, ସେଇ ଅନୁକରଣରେ ଆଜି ଆପଣ ଦେଖୁଛନ୍ତି ହାରାହାରି 2 କୋଟି 33 ଲକ୍ଷ ଟଙ୍କାର ଉପକରଣ ଆସିକି ପହଞ୍ଚିଛି। ହ୍ୱିଲ୍ ଚେୟାର ଅଛି, କ୍ରଚେସ୍ ଅଛି, ହିୟରିଂ ଏଡ୍ସ ଅଛି ଇତ୍ୟାଦି, ଆର୍ଟିଫିସିଆଲ ଲିମ୍ସ ଅଛି, ସବୁକିଛି ଆଜି ବଣ୍ଟା ହେଉଛି। ତତ୍ସହିତ ଆପଣ ଦିବ୍ୟ ଆଶା କେନ୍ଦ୍ର ଏଠି ଖୋଲା ହେବ ପୁରୀରେ, ଯେଉଁଥିରେ କି ଆମର ଏଇ ଉପକରଣ ସବୁ ସଂଗ୍ରହିତ ହେଇକି ରହିବେ ଆଉ ଯେତେବେଳେ ଜନପ୍ରତିନିଧି ଚିଠି ଲେଖିବେ ଆଉ କ୍ୟାମ୍ପ ଲଗାଇବା ଆବଶ୍ୟକତା ପଡ଼ିବନି। ଯଥାଶୀଘ୍ର ଯାହାକୁ ଯାହା ଦରକାର ସେ ଉପକରଣ ତାଙ୍କୁ ସେଇଠି ମିଳିବ। ସେଥିପାଇଁ ଆମେମାନେ ମଧ୍ୟ ନିଷ୍ପତ୍ତି ନେଇଛୁ, ସବୁ ବିଧାୟକଗଣ ଅଛନ୍ତି, ମାନନୀୟ ମନ୍ତ୍ରୀ ଅଛନ୍ତି, ଆମେ ନିଷ୍ପତ୍ତି ନେଇଛୁ କି ମୋଦିଙ୍କ ମାର୍ଗଦର୍ଶନରେ ଦିବ୍ୟାଙ୍ଗମାନଙ୍କ ପାଇଁ ପୁରୀ ଅଞ୍ଚଳରେ ଆମେ ବହୁତ କାମ କରିବୁ।
ଜୟ ଜଗନ୍ନାଥ। ଆପଣ ତ ଦେଖିଲେ ଆଜି ଦିବ୍ୟାଙ୍ଗମାନଙ୍କ ପାଇଁ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ, ବଡ଼ ମାଉସୀ ମଉସା ମାଉସୀମାନଙ୍କ ପାଇଁ ଆଜି ଯେଉଁ ଦିବ୍ୟ ଅଙ୍ଗ ପ୍ରଦାନ କରାଗଲା। ଆଜି ଆଲିମକୋ ଯେଉଁ ଗୋଟେ ସଂସ୍ଥା ଅଛି, ସେ ସଂସ୍ଥାର ଏଇଟା ମ୍ୟାନୁଫ୍ୟାକ୍ଚରିଂ ସେ ସଂସ୍ଥା କରୁଛି ଏବଂ CSR activity ଜରିଆରେ କେନ୍ଦ୍ର ସରକାରଙ୍କ ଏଇଟା ମିଳିତ ଉଦ୍ୟମରେ ଏଇଟା ଆଜି ଗୋଟେ ଶିବିରଟି ଆୟୋଜନ କରାଯାଇଛି। ଶିବିରରେ ଆପଣ ଦେଖୁଛନ୍ତି ଆଜି 2000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବନ୍ଧୁମାନେ ଆଜି ଉପକୃତ ହୋଇଛନ୍ତି ଏବଂ ଆଗାମୀ ସମୟରେ ଗୋଟେ ଶିବିରଟି ପୁରୀରେ ଖୋଲିବାକୁ ଯାଉଛି। ପୁରୀରେ ଖୋଲିଲେ କ'ଣ ହେବ, ଡାଇରେକ୍ଟଲି ରେଜିଷ୍ଟ୍ରେସନ୍ ଏଇଠି ଡାଇରେକ୍ଟଲି ଏଇଠି ହେବ ଏବଂ ଏଇ ଯେଉଁ ଶିବିରର ଯେଉଁ ରିକ୍ୱାରମେଣ୍ଟ ରହୁଛି, ଆଜି 2000 ଲୋକ ପାଇଛନ୍ତି ଏବଂ 2000ଠୁ ଯେଉଁମାନେ ଉର୍ଦ୍ଧ୍ୱ ଆଜି ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ ଜରିଆରେ ସେମାନେ କେମିତି ଦିବ୍ୟାଙ୍ଗମାନେ ପାଇବେ ସେ ଦିଗରେ ଆଜି ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାରଙ୍କର ଆଜି ମନ୍ତ୍ରୀ ମଧ୍ୟ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ବିଶେଷ ଧ୍ୟାନ ଦେଉଛନ୍ତି ଏବଂ ମୁଁ ଭାବୁଛି, ଆଶା କରୁଛି, ବିଶ୍ୱାସ ମୋର ଯେ ଆଗାମୀ ସମୟରେ ଯେଉଁ ଦିବ୍ୟାଙ୍ଗ ବନ୍ଧୁମାନଙ୍କ ପାଇଁ ଗୋଟେ ବିଶେଷ ଗୋଟେ ସୁବିଧା ଖୋଲିବାକୁ ଯାଉଛି ବହୁତ ଶୀଘ୍ର ଜଗନ୍ନାଥ ମହାପ୍ରଭୁଙ୍କ ଧାମରେ, ପୁରୀ ଧାମରେ। ଦେଖନ୍ତୁ, ଆଜି ତ ରାଜ୍ୟ ସରକାର ବି ମଧ୍ୟ ବିଜେପି ସରକାର, କେନ୍ଦ୍ର ସରକାର ବି ବିଜେପି ସରକାର। ମୁଁ ତ ବିଧାୟକ ହିସାବରେ ଅଛି, ବିଧାୟକ ହିସାବରେ ଯାହା ପୁରୀ ଧାମ ହିସାବରେ ପୁରୀରୁ ଯାହା ମାନେ କୋଅପରେସନ୍ ଦରକାର ଅଛି, ପୁରୀ ବିଧାୟକ ହିସାବରେ ମୋର ସମ୍ପୂର୍ଣ୍ଣ କୋଅପରେସନ୍ ରହିବ। ରାଜ୍ୟ ସରକାରଙ୍କୁ ହୁଅନ୍ତୁ, କେନ୍ଦ୍ର ସରକାରଙ୍କୁ ହୁଅନ୍ତୁ, ପୁରୀର ଜନସାଧାରଣଙ୍କ ପାଇଁ ଯାହା କୋଅପରେସନ୍ ଦରକାର ଅଛି, ବିଧାୟକ ହିସାବରେ ଦଳ ବିଶେଷ ନିର୍ବିଶେଷରେ ମୋର ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ।